ବର୍ତ୍ତମାନ ବଡ଼ ଖବର ଯାହା ଆସିଛି ଯେ ଅନଲାଇନ୍ ଟିକେଟ୍ରେ ଏଣିକି ମନ୍ଦିର ଦର୍ଶନ କରିହେବ ଏବଂ ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଏଣିକି ଅନଲାଇନ୍ରେ ଟିକେଟ୍ କରି ଦର୍ଶନ କରିପାରିବେ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ସବୁ ଭକ୍ତମାନେ। ଏଥିପାଇଁ କି ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ। ତେବେ ଏଥିରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ ମଧ୍ୟ ରହିବ। ଟିକେଟ୍ ବୁକ୍ କରି ଅନଲାଇନ୍ ଦର୍ଶନ କରିପାରିବେ। ପ୍ରସିଦ୍ଧ ମନ୍ଦିର ଯେଉଁ ରହିଛି, ସେସବୁକୁ ଅନଲାଇନ୍ରେ ଟିକେଟ୍ କରି ଦର୍ଶନ କରିପାରିବେ ଭକ୍ତ। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦେବୋତ୍ତର କମିଶନକୁ ଆଇନ ବିଭାଗର ଚିଠିରୁ ଏହି ବଡ଼ ସୂଚନା ଆସିଛି। ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନ୍ରେ ହୋଇପାରିବ ଟିକେଟ୍। ମନ୍ଦିରରେ ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ ଏବଂ ଦର୍ଶନ ସହିତ ପୂଜା ଓ ପ୍ରସାଦ ସେବନ ପାଇଁ ମଧ୍ୟ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏହି ପୋର୍ଟାଲ ବର୍ତ୍ତମାନ ଦେଶ ବିଦେଶର ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ତାଙ୍କର ସୁବିଧା ସୁଯୋଗ ପାଇଁକି, ଦର୍ଶନ ପାଇଁକି ଏଇଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଣିକି ଅନଲାଇନରେ ଟିକେଟ୍ କରି ଦର୍ଶନ କରିହେବ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର। ଅନଲାଇନ୍ ଟିକେଟ୍ରେ ମନ୍ଦିର ଦର୍ଶନ କରିପାରିବେ ଭକ୍ତ। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ବ୍ୟବସ୍ଥା କରାଯିବ। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ଏଥିପାଇଁ। ଏହି ପୋର୍ଟାଲରେ ଯାଇ ଭକ୍ତମାନେ ଅନଲାଇନରେ ବୁକିଂ କରିପାରିବେ ଏବଂ ପୂଜା, ଦର୍ଶନ କିମ୍ବା ପ୍ରସାଦ ସେବନ ସେମାନେ ସେହି ସୁବିଧା ପାଇବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ବୁକିଂ କରିପାରିବେ ଟିକେଟ୍, ଯାହାପରେ ଏହି ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବାର ଯୋଜନା ରହିଛି ଏବଂ ଏହି ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ମଧ୍ୟ ବିକଳ୍ପ ରହିବ। ଏହି ତିନୋଟି ଭାଷାରେ ଯେଉଁମାନେ ଯେଉଁ ଭାଷା ବୁଝନ୍ତି କିମ୍ବା ଯେଉଁ ପ୍ରଦେଶର ସେମାନେ ରୁହନ୍ତି, ସେମାନେ ସେ ଟିକେଟ୍ ବୁକ୍ କରିପାରିବେ। ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ରାଜ୍ୟର ଯେଉଁ ପ୍ରମୁଖ ମନ୍ଦିର ସବୁ ରହିଛି, ପ୍ରସିଦ୍ଧ ମନ୍ଦିର ରହିଛି, ସେସବୁରେ ଦର୍ଶନ କରିବା ପାଇଁ ଏଣିକି ଭକ୍ତମାନେ ଅନଲାଇନରେ ଟିକେଟ୍ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ ଅନଲାଇନରେ ବୁକିଂ କରିହେବ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ, ଭକ୍ତଙ୍କ ପାଇଁ ସୁବିଧା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋର୍ଟାଲ ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ କରାଯିବ। ଅଧିକ ସୂଚନା ଆଉ ସବୁ କ'ଣ ରହିଛି?
ଦେଖନ୍ତୁ, ଅନଲାଇନରେ ଠାକୁର ଦର୍ଶନ ପାଇଁ ଯେଉଁ ଭକ୍ତଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁ କଥା କୁହନ୍ତୁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ସରକାର ଏନେଇ ଏକ ଚିନ୍ତା କରୁଛନ୍ତି ଏବଂ ପାଞ୍ଚଟି ବିଭାଗକୁ ନେଇ ଗୋଟିଏ ପୂର୍ବରୁ ବୈଠକ ବସିଥିଲା। ସେ ବିଭାଗ ଯଦି କଥା କହିବେ, କଲଚର ଡିପାର୍ଟମେଣ୍ଟ, ଏଏସ୍ଆଇ, ଦେବଦତ୍ତ ଏଣ୍ଡୋମେଣ୍ଟ କମିଶନ, ଆଇନ ବିଭାଗ, ଏମାନଙ୍କର ଏକ ବୈଠକ ବସିଥିଲା ପୂର୍ବରୁ। ତା ସହିତ 30/7ରେ ମଧ୍ୟ ଶେଷ ବୈଠକ ବସିଥିଲା, ଯେଉଁ ବୈଠକରେ ଏଭଳି କିଛିଟା ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏବେ ଆପଣ ଦେଖନ୍ତୁ, ଆଇନ ବିଭାଗ ଏନେଇ ଏଣ୍ଡୋମେଣ୍ଟ କମିଶନକୁ ମଧ୍ୟ ଚିଠି ଲେଖିଛନ୍ତି ଯେ Implementation of Integrated Temple Management System, ITMS, ଯେଉଁ ଅନଲାଇନ୍ ବ୍ୟବସ୍ଥା କରିବା ପାଇଁ ଏଣ୍ଡୋମେଣ୍ଟ କମିଶନକୁ ମଧ୍ୟ ସବୁକିଛି ଦାୟିତ୍ୱ ଦେଇଛନ୍ତି ସରକାର। ଏନେଇ ଆଇନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି, ଯେଉଁ ଦୁଇଟି ବୈଠକରେ ଆଗରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଣ୍ଡୋମେଣ୍ଟ କମିଶନ ନିଷ୍ପତ୍ତି ନେବ କେଉଁ କେଉଁ ମନ୍ଦିର ଗୁଡ଼ିକରେ ଅନଲାଇନ୍ ଦର୍ଶନ କରାଯିବ, ତା ତାଲିକା ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ଯେଉଁ ମନ୍ଦିରର ରହିଲେ ଟ୍ରଷ୍ଟ, ସେମାନଙ୍କ ସହିତ ଆଲୋଚନା କରିବେ, ସେବାୟତଙ୍କ ସହିତ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତାର ମଧ୍ୟ ଏକ ସମ୍ପୂର୍ଣ୍ଣ ତାଲିକା ଆସିବ। ଏବଂ ଇଏ ଯେଉଁ କୁହାଯାଉଛି, କର୍ଣ୍ଣାଟକ କଥା କୁହାଯାଉ, ତା ସହିତ ତାମିଲନାଡ଼ୁରେ ଏହିପରି ଦର୍ଶନ ବ୍ୟବସ୍ଥା କରାଯାଉଛି। ଏହାର ସବୁଠୁ ବଡ଼ କଥା ଆସୁଛି ଯେ ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ଢଙ୍ଗରେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସିବେ, ସେମାନେ କେମିତି ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ଯାହା ସବୁକିଛି ସୁବିଧା ପାଇପାରିବେ, ଏନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନେଇ ପୂର୍ବରୁ ମଧ୍ୟ ସୁପାରିଶ କରାଯାଇଥିଲା। ଯେଉଁ ଚାରୋଟି ବିଭାଗ କଥା କହୁଥିଲି, ଏଏସ୍ଆଇ ହେଉ, କଲଚର ହେଉ, ଏଣ୍ଡୋମେଣ୍ଟ କମିଶନ ହେଉ, ଲ ବିଭାଗ, ଏମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଣ୍ଡୋମେଣ୍ଟ କମିଶନ, ଦେବୋତ୍ତର କମିଶନ କେଉଁ କେଉଁ ମନ୍ଦିରକୁ ଏଥିରେ ଅଧିକୃତ କରୁଛନ୍ତି ବା କେଉଁ କେଉଁ ମନ୍ଦିର ଗୁଡ଼ିକର ତାଲିକା ପ୍ରକାଶ କରୁଛନ୍ତି, ଯାହା ସୂଚନା ରହିଛି। ଆପଣ ଜାଣିଥିବେ, ଯେହେତୁ ପୁରୀକୁ ଗୋଟେ ବଡ଼ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଗୋଟିଏ ପଟେ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ମଧ୍ୟ ଚାଲିଥିଲା ଏବଂ ପୁରୀ ମନ୍ଦିରକୁ ଏଥିରେ ବାଦ ଦିଆଯାଇପାରେ, ଯେହେତୁ ବର୍ତ୍ତମାନ ପୁରୀ ମନ୍ଦିରକୁ ନେଇ ଗୋଟେ ବିବାଦ ପୂର୍ବରୁ ଲାଗି ରହିଥିଲା। ଦ୍ୱିତୀୟ କଥା, ଆପଣ ଜାଣିଥିବେ, ଆମସାର ଆକ୍ଟକୁ ନେଇ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର କଥା ଆଲୋଚନା କରାଯାଉଥିଲା, ତେଣୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏ ନିୟମ ଲାଗୁ ହୋଇନପାରେ। କେଉଁ କେଉଁ ମନ୍ଦିରରେ ବିଶେଷ କରି ଲାଗୁ ହୋଇପାରେ? ପ୍ରାଥମିକ ପର୍ଯ୍ୟାୟରେ କିଛି ମନ୍ଦିର, ତାପରେ ଆଉ କିଛି ମନ୍ଦିରକୁ ମଧ୍ୟ ସେମାନେ ଏଥିରେ ଲିଷ୍ଟ କରିବା ପାଇଁ ଯାଉଛନ୍ତି। ଯାହା ଖବର ଆସୁଛି ଯେ ଭଦ୍ରକର ଯେଉଁ ପ୍ରସିଦ୍ଧ ରହିଛି ଶୈବପୀଠ ଆରଡ଼ି କଥା କୁହନ୍ତୁ, ମା ବିରଜାଙ୍କ କଥା କୁହନ୍ତୁ, ଜଗତସିଂହପୁର ମନ୍ଦିର, ଅନ୍ୟାନ୍ୟ ମନ୍ଦିର, ତା ସହିତ ଭୁବନେଶ୍ୱର ଯେଉଁ ଅନନ୍ତ ବାସୁଦେବ କଥା କୁହନ୍ତୁ, ଅନ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଲା, ଏଗୁଡ଼ିକୁ ମଧ୍ୟ ସରକାର ଏଇ ଲିଷ୍ଟରେ ସାମିଲ କରିବା ପାଇଁ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ଜଣେ ଭକ୍ତ ପାଇଁ କ'ଣ ସୁବିଧା ରହିବ? ଏଇ ଯେଉଁ କୁହାଯାଉଛି ଯେ ଇଣ୍ଟିଗ୍ରେଟେଡ୍ ଟେମ୍ପୁଲ ମ୍ୟାନେଜମେଣ୍ଟ ସିଷ୍ଟମ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ପୋର୍ଟାଲ ରହିବ। ଜଣେ ଧରାଯାଉ ବାହାରେ ଜଣେ ଭକ୍ତ ସିଏ ଆସିବ ଏଇ ଓଡ଼ିଶାର ବିରଜା ମନ୍ଦିର ଦର୍ଶନ କରିବା ପାଇଁ, ଗୋଟେ ପୋର୍ଟାଲ ରହିବ। ପୋର୍ଟାଲରେ ତାର କିଛି ତଥ୍ୟ ଦେବ, କେତେ ଭକ୍ତ ଆସିବେ, କେତେ ଦିନ ଦର୍ଶନ କରିବେ, କେଉଁଠି ରହିବେ, ପୋର୍ଟାଲ ମାଧ୍ୟମରେ ସେମାନେ ସବୁକିଛି ସୂଚନା ଦେଇପାରିବେ ଏବଂ ତାଙ୍କୁ ଗୋଟେ ତାରିଖ ମିଳିବ। ଏଇ ତାରିଖ ଏଇ ସମୟରେ ସେମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିକି ଯିବେ। ଏଇ ହେଉଛି ତାର ବ୍ୟବସ୍ଥା। ଇଣ୍ଟରନେଟ୍ ମାଧ୍ୟମରେ ବୁକିଂ କରିବେ, ଆସିବେ, ଦର୍ଶନ କରିବେ ଏବଂ ଯାହାଫଳରେ ତାଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ, ଯାହା ଧାର୍ଯ୍ୟ କରାଯାଇଥିବ। ତେଣୁ ଇଏ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଏହାର ନକ୍ସା ପ୍ରସ୍ତୁତ କରାଯାଉଛି, କେଉଁ କେଉଁ ମନ୍ଦିରକୁ ସାମିଲ କରାଯିବ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଆମେ ଦେଖୁଥିଲୁ ଯାହାକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ କହୁଥିଲେ ଜଗନ୍ନାଥ ସାରକା ଯେ ସରକାର ମଧ୍ୟ ବିଚାର ବିମର୍ଶ କରିସାରିଲେଣି, ଏଣ୍ଡୋମେଣ୍ଟ କମିଶନକୁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଆମେ ଦେଖୁଥିଲୁ କିଛି ସେବାୟତଙ୍କର ଆଜି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ମିଶ୍ରିତ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ କହୁଛନ୍ତି ଅନଲାଇନ୍ ଦର୍ଶନ ହେଲେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, ସେ ସରକାରଙ୍କୁ ପଇସା ଦେବେ, ଅନଲାଇନରେ ପେମେଣ୍ଟ କରିବେ, ଆମେ ଯେଉଁ ପଇସା ପାଉଥିଲୁ କିଛି ଭକ୍ତ ଶ୍ରଦ୍ଧାଳୁ ଦେଉଥିଲେ, ତାହାରୁ ଆମେ ବଞ୍ଚିତ ହେବୁ। ତେଣୁ ଏହାକୁ ନେଇ ସେମାନେ ମଧ୍ୟ ବିରୋଧ କରୁଥିଲେ। ଆଉ କିଛି ସେବାୟତ କଥା କୁହନ୍ତୁ, ଟ୍ରଷ୍ଟର ସଦସ୍ୟ, ସେମାନେ ମଧ୍ୟ ସ୍ୱାଗତ କରୁଥିଲେ, ଗୋଟେ ବ୍ୟବସ୍ଥିତ ଢଙ୍ଗ, ଗୋଟେ ସୁପରିଚାଳନା ହେବ, ସରକାର ତହବିଲକୁ ପଇସା ଯିବ ଯେଉଁ କଥା କହୁଥିଲେ। ତେଣୁ ଇଏ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିଛି, ଆହୁରି ମଧ୍ୟ ପରେ ବୈଠକ ରହିଛି, କଲଚର ଡିପାର୍ଟମେଣ୍ଟ, ଏଣ୍ଡୋମେଣ୍ଟ କମିଶନ ମଧ୍ୟ ସ୍ଥିରୀକୃତ କରିବେ। ତେଣୁ ଏହାର ଭିତରେ ଇଏ ଯେଉଁ ନିୟମ କେବେ କାର୍ଯ୍ୟକାରୀ କରାଯାଉଛି, ଇଏ ସବୁଠୁ ବଡ଼ କଥା ଯେ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ମନ୍ଦିର ଗୁଡ଼ିକର ତାଲିକା ଆସୁଛି ତା ଉପରେ ମଧ୍ୟ ନଜର ରହିଛି। ତେଣୁ ତା ସହିତ ଆଇନ ବିଭାଗ ଯେଉଁ ତାଲିକା ପ୍ରକାଶ କରିଛି ଯେ କ'ଣ କ'ଣ କରାଯିବ, କ'ଣ ନ କରାଯିବ, ତାର ଏକ ସମ୍ପୂର୍ଣ୍ଣ 10ଟି ପଏଣ୍ଟ ମଧ୍ୟ ରଖିଛନ୍ତି ଯେ ଜଣେ ଶ୍ରଦ୍ଧାଳୁ ବା ସେବାୟତ ଯାହା ରହିଛି, ହିନ୍ଦୁ ନିୟମ, ରିଲିଜିୟସ୍ ଆକ୍ଟ ଯାହା ରହିଛି, ତାହା କେମିତି ଫଲୋ କରାଯିବ, କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଜଣେ ଆସିବ, ଭକ୍ତଙ୍କ ଦେବାଦେବୀଙ୍କୁ ଦର୍ଶନ କରାଯିବ, ତାର ସୁବିଧା କେମିତି ରହିବ, ଆଇନର ଯେମିତି ଉଲ୍ଲଂଘନ ନ ହେବ, ଇଏ ସବୁ ବ୍ୟବସ୍ଥା ମଧ୍ୟ ରହିଛି। 10ଟି
ଜ୍ୟୋତିପ୍ରକାଶ, ତେବେ ଅନଲାଇନ ଟିକେଟ କରିପାରିବେ ଭକ୍ତ ଏବଂ ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ରହିବ। ତେବେ ବର୍ତ୍ତମାନ ଆମେ ଦେଖିବା ପ୍ରତିକ୍ରିୟା, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପ୍ରତିକ୍ରିୟା ଦେଖିବା ଏ ସମ୍ପର୍କରେ।
ସରକାର ଯେଉଁ ଓବିସି ଗଠନ, ଓବିସି କମିଶନ ଗଠନ କରି ଯେଉଁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଜାଣିବା ପାଇଁ ଏ ଜିନିଷ ଆରମ୍ଭ କରିଛନ୍ତି। ତେଣୁ ଏଥିମଧ୍ୟରେ ତ ବହୁତ ବି ଆପଣମାନେ ଜାଣିଛନ୍ତି, କୋଭିଡ଼ ହେଲା ପରେ ଯାହା ତାକୁ ଧୀରେ ଧୀରେ କରି ଚଲେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା ହିସାବରେ ଚାଲିଛି, ତାକୁ ଧୀରେ ଧୀରେ କରି ଏବେ ତ ଚାଲିଛି ଏବଂ ତାକୁ ବି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ସରକାରଙ୍କର, ଯେହେତୁ ଯେଉଁ ଭକ୍ତମାନେ ଯେଉଁ ଠାକୁରଙ୍କୁ ଦର୍ଶନ ପାଇଁ ବିଭିନ୍ନ ଯେଉଁ ଶ୍ରଦ୍ଧାଳୁମାନେ ବିଭିନ୍ନ ରାଜ୍ୟ ହେଉ, ରାଜ୍ୟ ବାହାରେ ହେଉ, ବିଭିନ୍ନ ସ୍ଥାନରେ ଯେଉଁମାନେ କି ଅଛନ୍ତି, କିନ୍ତୁ ପୋର୍ଟାଲ ମାଧ୍ୟମରେ ତାଙ୍କେ ଭଗବାନଙ୍କୁ ଦେଖା କରିବା କି ଦର୍ଶନ କରିବା ପାଇଁ ବି ତାଙ୍କେ ସୁଯୋଗ ପାଇନାହାନ୍ତି। ଯେ ପୋର୍ଟାଲ ମାଧ୍ୟମରେ ଯେଉଁଟା ହେବା ଯିବ, ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଯଦ୍ୱାରା ତାଙ୍କ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଶ୍ରୀମନ୍ଦିରକୁ ବି ସେଥିରେ ଆଡ଼୍ କରାଯିବ?
ନାଇଁ, ପ୍ରତ୍ୟେକ ଦେଖନ୍ତୁ, ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ତ ପ୍ରତ୍ୟେକ ଜିନିଷ ଏଇଟା ଆଗାମୀ ଦିନରେ ସେ ନିଶ୍ଚିତ ଭାବେ।
ତେବେ ଖୁବ୍ ଶୀଘ୍ର ଅନଲାଇନ୍ ଟିକେଟ୍ କରି ମନ୍ଦିର ଦର୍ଶନ କରିପାରିବେ ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ତାଙ୍କ ପାଖକୁ ଫେରିବା।
ଜ୍ୟୋତିପ୍ରକାଶ, ଅନଲାଇନ୍ ଟିକେଟ୍ ବହୁତ ସୁବିଧା ହେବ ଭକ୍ତଙ୍କ ପାଇଁ, କାରଣ ବର୍ତ୍ତମାନ ସମସ୍ତେ ସ୍ମାର୍ଟଫୋନ୍ ଧରୁଛନ୍ତି, ଟ୍ୟାବ୍, ମୋବାଇଲ ୟୁଜ୍ କରୁଛନ୍ତି। ତେବେ ଅନଲାଇନ୍ରେ ଦର୍ଶନ କରୁଛନ୍ତି ଆଉ ଯେଉଁମାନେ ଦେଶ ବିଦେଶର ଭକ୍ତ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେବ ଏବଂ ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ମଧ୍ୟ ହେବ। ସବୁ ବଡ଼ ମନ୍ଦିରରେ ଯେବେ ଦେଖିବା, ପ୍ରସିଦ୍ଧ ଯେଉଁ ମନ୍ଦିର ରହିଛି, ଲୋକମାନେ ଯେଉଁଠି ଆସିବାକୁ ଚାହୁଁଛନ୍ତି, କୌଣସି ପ୍ରକାର କାରଣବଶତଃ ସେମାନେ ଆସିପାରୁନାହାନ୍ତି, ଟ୍ରେନ୍ କିମ୍ବା ବସ୍ର ସୁବିଧା ରହୁନି କିମ୍ବା ପହଞ୍ଚିବା ପାଇଁକି ସେମାନେ ଯେଉଁ ସୁବିଧା ବି ପାଇପାରୁନାହାନ୍ତି, ୱେବସାଇଟ୍ରେ ବର୍ତ୍ତମାନ ସବୁ ତଥ୍ୟ ରହିବ ଏବଂ ଅନଲାଇନ୍ ଟିକେଟ୍ କରିବେ, ସେମାନେ ସୁବିଧାରେ ବି ପହଞ୍ଚି ପାରିବେ। ତାଙ୍କ ପାଇଁ କେତେ ଖୁସିର ଖବର ଭକ୍ତମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଯେ ବଡ଼ କଥା ଆସୁଛି, ବାହାରର ଭକ୍ତ, ବାହାରର ପର୍ଯ୍ୟଟକ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଓ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଇଏ ହେଉଛି ଗୋଟିଏ ନୀତି ଆଉ ନିଷ୍ପତ୍ତି ନିଆଯାଉଛି ବିଭାଗ ପକ୍ଷରୁ। ଏବଂ 10ଟି ପଏଣ୍ଟ ରହିଛି, ଆଇନକୁ କେମିତି ପାଳନ କରାଯିବ, ମନ୍ଦିରର ନିୟମ ଗୁଡ଼ିକୁ କେମିତି ପାଳନ କରିବେ ଭକ୍ତ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଏ କଥା ଆପଣ ଦେଖନ୍ତୁ, 2020ରେ ଯେତେବେଳେ ଫାଷ୍ଟ ଲହର କୋଭିଡ଼ ଆସିଥିଲା, ତାପରେ ସେକେଣ୍ଡ ଲହର, ଦ୍ୱିତୀୟ ଲହର, କେଉଁଠି ନା କେଉଁଠି ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଆମେ ଦେଖୁ, ମନ୍ଦିରରେ ମଧ୍ୟ ଲୋକଙ୍କର ଭିଡ଼ ସେମିତି ଜମେନି। ତେଣୁ ଯେହେତୁ ବର୍ତ୍ତମାନ ସବୁକିଛି ଅନଲାଇନ୍ କରାଯାଉଛି, ତେଣୁ ଇଏ ବ୍ୟବସ୍ଥା ମନ୍ଦିର ଗୁଡ଼ିକରେ ଅନଲାଇନ୍ ବ୍ୟବସ୍ଥା କରିବା ପାଇଁ ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ଏବଂ ଓଡ଼ିଶାର ଯେତିକିଟା ମନ୍ଦିର ରହିଛି, କିନ୍ତୁ ଆମେ ଦେଖନ୍ତି ଯେ ଭକ୍ତ ଯାଆନ୍ତି, ସିଧାସଳଖ ମନ୍ଦିରରେ ଦର୍ଶନ କରନ୍ତି, କୌଣସି ଟିକେଟ୍ କରିବା ପାଇଁ ଆବଶ୍ୟକ ପଡ଼େନି, କୌଣସି ବୁକିଂ କରିବାର ଆବଶ୍ୟକତା ପଡ଼େନି। ତେଣୁ ଏବେ ଯେଉଁ ବାହାର ଭକ୍ତଙ୍କ ପାଇଁ ବା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଅନଲାଇନରେ ଟିକେଟ୍ କରିବେ, ପୋର୍ଟାଲ ମାଧ୍ୟମରେ ଯିବେ, ସେମାନଙ୍କର ସମସ୍ତ ତଥ୍ୟ ଦେବେ, ଆଧାର କାର୍ଡ଼ ଲିଙ୍କ କରାଯିବ, ଏସବୁ ଭିତରେ ସେମାନେ ଆସିବେ, ଦର୍ଶନ କରିବେ ଏବଂ ଠିକ୍ ଦର୍ଶନ କରି କେମିତି ଫେରିବେ ତାଙ୍କ ପାଇଁ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ। ଇଏ ଗୋଟେ ସୁବ୍ୟବସ୍ଥିତ ଢଙ୍ଗ, ତେଣୁ ଏହାକୁ ମଧ୍ୟ କିଛି ମାତ୍ରାରେ ସ୍ୱାଗତ କରାଯାଉଛି। କିନ୍ତୁ ଏବେ ନଜର ରହିବ ଯେ ବିଭାଗ ପକ୍ଷରୁ କେଉଁ କେଉଁ ମନ୍ଦିର ଗୁଡ଼ିକର ତାଲିକା ପ୍ରକାଶ କରାଯାଉଛି, କେଉଁ କେଉଁ ତାଲିକା ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ, ସେଇ ମନ୍ଦିରର ଯେଉଁମାନେ ଟ୍ରଷ୍ଟ ରହିଲେ, ସେବାୟତ ରହିଲେ, ସେମାନେ ଏ ନିଷ୍ପତ୍ତିକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ଦୁଇଥର ଯେଉଁ ଚିଠିରେ ଯାହା ଉଲ୍ଲେଖ ରହିଛି, ଦୁଇ ଦୁଇ ଥର ମଧ୍ୟ ବୈଠକ ବସିଥିଲା। କିନ୍ତୁ ଏବେ ବଡ଼ କଥା ଏଣ୍ଡୋମେଣ୍ଟ କମିଶନ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ତାଲିକାକୁ ଏଥିରେ ରଖାଯାଉଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।